ନମସ୍କାର ସଂଗ୍ରାମ, ମୁଁ ହେଲି ସଂଗ୍ରାମ କୁମାର, ଆପଣଙ୍କ ପ୍ରିୟ ସଂଗ୍ରାମ, ମୟୂରଭଞ୍ଜ ଟୋକା, ଓଡ଼ିଆ ଟୋକା, କପ୍ତିପଦା ଉଦଳା ଟୋକା ସଂଗ୍ରାମ କୁମାର। ଆପଣମାନଙ୍କୁ ମୋ ସଂଗ୍ରାମ ଭିଲେଜ ଭିଡ଼ିଓ ସ୍ୱାଗତ। ଆଜି ହେଉଛି ବୁଧବାର। ଆଜି ଆପଣଙ୍କୁ ଗୋଟେ ସୁନ୍ଦର ରେସିପି କରି ବନେଇକି ଦେଖେଇବି, ଚିକେନ୍ ଝୋଳ। ଚାଲନ୍ତୁ, ଜଙ୍ଗଲ ପୁରା ହିଲ୍ ସାଇଡ଼୍ରେ ହେବ, ହିଲ୍ ଉପରେ ଏ ରାସ୍ତାରେ ଆମେ ଯିବା ଜଙ୍ଗଲକୁ। ଏଇଟା ଆମ ରାସ୍ତା, ଏଇଟା ଆମ ଗାଁ ଚତୁରୀ, ଏଇଟା ଆମ ଗାଁ ଚତୁରୀ ଆମ ଦେଖନ୍ତୁ ପୁରା। ଏଇପଟେ ମୁଁ ଆସିଲି, ଏ ରାସ୍ତାଟାରେ ମୁଁ ଆସିଲି। ଏପଟେ ଆମ ଗାଁ ଏବଂ ଘର ସେପଟେ ଅଛି। ଚାଲନ୍ତୁ ଯିବା ଜଙ୍ଗଲ। ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କ'ଣ କରୁଛି, ମୁଁ ରୋଷେଇ କ'ଣ କରୁଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିଦେବେ, ସେୟାର କରିଦେବେ। କେତେ ଜଙ୍ଗଲ ଆମର, ଏଇଟା ଜଙ୍ଗଲ ଏଇପଟେ ଅଛି, ଏପଟେ ଚତୁରୀଟା ଏପଟେ ଆସିଲି ଗଡ଼ିଆ। ଦେଖନ୍ତୁ, ଆମର ଦୁଇ ଭାଇ ଚାଲିଲେ। ଗୋଟେ ପାହାଡ଼ ଅଛି, ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପୁରା ଆମ ଏରିଆ ବହୁତ ସୁନ୍ଦର। ପୁରା ପାଣି ଚାଲିଛି, ବିଲ କାମ ଚାଲିଛି। ଏଇପଟେ ଆସିଲେ ବହୁତ ସୁନ୍ଦର ଏରିଆ ଦେଖ। ଏଇଟା ଆମ ଗାଁ ଚତିରି। ଏପଟେ ଆମେ ଆସିଲି, ପୁରା ବିଲର କାମ ଚାଲିଛି, ବିଲ କାମ ଚାଲିଛି। ଏଇପଟେ ବଢ଼ିଆ ଦେଖାଯାଉଛି। ଆମର ଭଣଜା ଆଉ ଆମର ସାନ ଭାଇଟା ଚାଲୁଛନ୍ତି ପଛରେ, ମୁଁ ଚାଲୁଛି ଆଗରେ। ଜଙ୍ଗଲ ଭିତରେ ବସିଲେ ଆମେ। ଭଲସେ ଆସିବ। କି ସୁନ୍ଦର ଏରିଆ ଏଇ ପୁରା ଚତିରି ପାହାଡ଼ ଆମର। ପାହାଡ଼ ଉପରକୁ ଯିବା, ପାହାଡ଼ ଉପରକୁ ଯିବା। ଏଇ ଦୁଇ ଜଣ ଆସିଛନ୍ତି, ଚାଲୁଛନ୍ତି। ଚାଲ, ଏଇ ରାସ୍ତାଟାରେ ଯିବା। ବିଲ ଅଛି, ଦେଖନ୍ତୁ ବିଲ ଅଛି, ପାଣି ଚାଲୁଛି। ପଥର ଆମର ରାସ୍ତା, ପାହାଡ଼ ଚଢ଼ିକି ଦେଖନ୍ତୁ କେତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ଆମେ ଜଙ୍ଗଲ ଭିତରେ ପହଞ୍ଚି ଯାଇଛୁ। ଜଙ୍ଗଲରେ ବଡ଼ ଜତିଟା ଦେଖିବା, ଆପଣ ରୋଷେଇ କରି ଦେଖେଇବି ଚିକେନ୍ ଝୋଳ। ଦେଖନ୍ତୁ, ଏଇଟା ଚତିରି, ଏଇ ଭଲ ଦେଖିଦିଅନ୍ତୁ ଚାରିକଡ଼ ଦେଖନ୍ତୁ। ଏପଟେ ଆସିଲୁ, ଏ ପୁରା ପାହାଡ଼, ଇଏ ପୁରା ପାହାଡ଼ ଦେଖନ୍ତୁ। ଚତିରି ଛିଡ଼ା ହେଇଛି, ଛିଡ଼ା ହେଇଛି। ଏପଟେ ଆମ ଘର ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି, ଦେଖିଲେ। ଏଇପଟେ ଆମ ଘର ଦେଖନ୍ତୁ, ଏଇପଟେ ଆମ ଘର। ଏଇପଟେ ଆମ ପଡ଼ିଆ ଦେଖାଯାଉଛି, ପଡ଼ିଆ ଆପଣଙ୍କ ଭିଡ଼ିଓ ଦେଖେଇଥିଲି। ପଡ଼ିଆଟା ଏଇ ଦେଖାଯାଉଛି, ଏଇ ଯେଉଁ ପଡ଼ିଆଟା ଦେଖ, ପଡ଼ିଆଟା ଏଇଟା ଚତିରିଟା। ସେଇଠୁ ଆମେ ଆସିଲୁ ଏ ଗାଁରୁ, ଆମ ଘର ସେଇଠି। ଦେଖନ୍ତୁ କି ସୁନ୍ଦର ଏରିଆ। ଚତିରି ଦେଖନ୍ତୁ, ଏଇଠି ଭୋଜିଟା ହବ। କି ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ରେ ଭଣଜା। ଆରେ ବଢ଼ିଆ ହେଇଛି, ମୁଁ ବଢ଼ିଆ ହେଇଛି। ଓହ, କି ଆକାଶ, କି ବାଦଲ! ବର୍ଷା ଆସିବ ନା କ'ଣ ଆଜି? ପାଣି ଦେଖନ୍ତୁ, ପୁରା ପାହାଡ଼। ଏଇ ପାହାଡ଼ ବନଉଥିଲି ଯେ ଭିଡ଼ିଓ ଆପଣମାନଙ୍କୁ। ଦେଖନ୍ତୁ, ଏଇ ବିଲ ପୁରା ଦେଖାଯାଉଛି, ବିଲ ଏଇ ଭଲ ଭାବରେ ଦେଖନ୍ତୁ ବିଲ। ଏଇପଟେ ଆମେ ଆସିଲୁ, ଏଇଟା ଦେଖାଯାଉଛି ଶମି ବୃକ୍ଷ। ଏଇଟା ଦେଖାଯାଉଛି ଆମ ଶମି ବୃକ୍ଷ। ଏ ମକରରେ ମେଳା ହୁଏ, ମେଳା ବହୁତ ହୁଏ ସେଠି ଆମର ମକରରେ, ବଡ଼ ପର୍ବ ମକର। ଏପଟେ ଆମେ ଆସିଲୁ, ଏଇଟାରେ ଏପଟେ ଆସିକି ଏଠି ଉଠିକିରି ଚଢ଼ିକିରି ଏପଟେ ଆସିକିରି ଏପଟେ କରୁଛୁ। ଚାଲ, ଆପଣ ଦେଖେଇବି।
ଏବେ ରୋଷେଇଟା କରିବି ଚିକେନ୍ ଝୋଳ, ତାପରେ ଖାଇକି ଆମେ ଯିବୁ। ସନ୍ଧ୍ୟା ହେଇଗଲାଣି, 3ଟା ହେଇଗଲାଣି। ଆଜି ବୁଧବାର। ଦେଖନ୍ତୁ, ବହୁତ ସୁନ୍ଦର ଏରିଆ, ପାହାଡ଼ ଦେଖାଯାଉଛି, ଦେଖିବେ। ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଆମର ଭାଇ, ଆମର ଇଏ ଆମର ଭାଇ ଜଣେ ଦେଖନ୍ତୁ, ଆମର କାଠ ସବୁ ଆଣୁଛନ୍ତି। କାଠ ଆଣି ଆମେ। ଇଏ ଆମର ଭାଇ, ସାନ ଭାଇ, ଆମର ଭାଇ ଯେଉଁ ଆମର ଭଣଜା, ସେ କୁଆଡ଼େ ଗଲେ, ଲୁଚିଲେ ହାଡ଼ ସେପଟେ। ଏଇଠି ଆମର ଭଣଜା ଅଛନ୍ତି। ଇଏ ଆମର ସାନ ଭାଇ। ବର୍ତ୍ତମାନ ଏଇଠି ହେବ ରୋଷେଇଟା ହେବ ଏଇଠି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ସୁନ୍ଦର। ଏଇଠି ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇକି ଦେଖିବି। ଦେଖନ୍ତୁ, ସୁନ୍ଦର ଆକାଶ, ବହୁତ ସୁନ୍ଦର ଆକାଶ। ଦେଖିବେ, ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଭଣଜା, ଷ୍ଟାର୍ଟ କରିବା ରୋଷେଇ। ଚାଲନ୍ତୁ, ଷ୍ଟାର୍ଟ କରିବି ରୋଷେଇ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏମିତି ଏଇଠି ଚୁଲି ଗୋଟେ କରିବା। ଏଠି ଚୁଲି କରିଦେବା। ଭଣଜା, ଏଠି ଇଏ କରିଦିଅ। ଖାଲ କରିଦେବା, ଥିବ ଥିବ ନା, ଚଳିଯିବ। ଏଇଠି ଆମର ଭଣଜା କରିଛନ୍ତି ଚୁଲି। ଚୁଲି ଗୋଟେ ହେବ ଏଇଠି। ଆମର ସାନ ଭାଇ କରେଇ ଫରେଇ ବାହାର କରିକି ପୁରା ଏଇନା ପାଣି ଟିକେ ଗରମ ହେବ, ତାପରେ କୁକୁଡ଼ା ଫୁକୁଡ଼ା ସବୁ କାଟାକୁଟି କରାଯିବ। ହେବ ନା? ନା ଆଉ ଟିକେ ଘୁଞ୍ଚେଇ ଦେବା, ଆଉ ଟିକେ ଘୁଞ୍ଚେଇ ଦିଅ ସେଇଟା। ହଁ, ହବ। ଆଉ ଟିକେ ସେଇଟା, ହଁ, ହବ। ବଢ଼ିଆ ବଢ଼ିଆ ହେଲା ନା? ବଢ଼ିଆ ହେଲା। ଓ କି ସୁନ୍ଦର! ଏ ବଳଦମାନେ ଆସିଛନ୍ତି। ଏ ବାବାରେ! ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଚାଲ, ଦେଖନ୍ତୁ, ଚରିକି ଆସିଲେଣି ବଳଦମାନେ, ଏବେ ଚାଲିବେ ସେମାନେ। କାଠ ଦେଇଦେବା, ପାଣି ଟିକେ ଗରମ, ଏଇ ପାଣି ଆଣିବା, ଟିକେ ଗରମ କରିଦେବା ଟିକେ, ତାପରେ ରୋଷେଇଟା ହେବ, ମାଡ଼ଟା ହେବ। ଆଉ ଯାଅ ଯାଅ, ଘରକୁ ପଳା, ଘରକୁ ପଳାଅ। ଯାଅ, ଘରକୁ ପଳାଅ, ଯାଅ, ଘରକୁ ପଳାଅ। ଭଲ ପାଣି ଅଛି ନା? ପାଣି ଟିକେ ଗରମ କରିଦେବା, ଚାଲ। Bye bye, ହାଏ। ବୁଝିଲେ? ଆଉ କାଠ ଦିଟା। ବର୍ଷାଟା ହେଲେ।
ବର୍ଷାଟା। ଛତା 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 ଇଏ କର, ହଳଦୀ ଫଳଦୀ ହନି କରିଦେ।
ଥଣ୍ଡା ଅଛି।
ଛତାଟା ଦେନେ କିଛି ହବନି, ସେ ଭର୍ତ୍ତି କରିଦିଏ। ନିଆଁ ତ ସବୁ ନିଭେଇଦେଲୁ।
ତାକୁ ମୁହଁ ତ ଦେଖାଯିବ ଭଲସେ। ଇଆଡ଼ୁ ରୁଇଦେବା ଆଉ ଏଇଠୁ ରୁଇଦେବା ନା ଏଇଠି।
ହୁଁ।
ବର୍ଷା ଦଉଛି, ବର୍ଷାରେ ଆମେ କରୁଛୁ ଭିଜି ଭିଜି। ବର୍ଷା ଦଉଛି, କ'ଣ କରିବା?
ପୁରା ବର୍ଷା ପାଗରେ ଆମେ ରୋଷେଇ କରୁଛି। ଦେଖନ୍ତୁ, ପୁରା ବର୍ଷା, ପୁରା ଭିଜି ଯାଇଛି ଚତିରି। ଦେଖନ୍ତୁ, ପୁରା ବର୍ଷା। ଆମ ଚତିରି ଦେଖନ୍ତୁ, ପୁରା କେମିତି ଓଦା ଦେଖାଯାଉଛି, କେମିତି ଧଳା ଧଳା ଦେଖାଯାଉଛି ଆମ ଗାଁ ଚତିରି। ବର୍ଷା ପାଗରେ କିଏ ଜାଣିଛି ବର୍ଷା ଦେବ ବୋଲି? ଇଏ ଆଉ ଜଣେ ବର୍ଷା ଚାଲିଛି। ବର୍ଷା ପାଗରେ ଆମେ ରୋଷେଇ କରୁଛୁ। ଦେଖନ୍ତୁ, ବହୁତ ଭଲ ଅଛି ଆମ ଏରିଆ। ବିରାଟ ବଢ଼ିଆ, ବହୁତ ବଡ଼ ବଡ଼ ଜଙ୍ଗଲ ଏଇଟା ଆମର ଜଙ୍ଗଲ, ଆମେ ମଝିରେ ଅଛୁ। ଏଇଠି ସବୁ ଭିଡ଼ିଓ ହେବ, ଆପଣମାନଙ୍କୁ ଦେଖେଇବି। ସବୁ ଭିଡ଼ିଓ ଏଇଠି ଦେଖେଇବି। ତିଆରି ରୋଷେଇ କରି କ'ଣ କ'ଣ ସବୁ ଏଇଠି ହେବ, ଦେଖେଇବି। ଆମର ମାମୁଁ, ଭଣଜା, ଭାଇ ସବୁ ଆସିଛୁ। ଦେଖନ୍ତୁ ଆମ ଏରିଆ। ଏଇଠି ଦୁଇ ଜଣ ଅଛନ୍ତି, ଏଇଗୁଡ଼ା ଇଏ କରିଛନ୍ତି ଦୁଇ ଜଣ। ମୁଁ ଟିକେ ପଳେଇ ଆସିଛି। ଆମର ଶମି ବୃକ୍ଷ ଦେଖନ୍ତୁ, ଆମର ଶମି ବୃକ୍ଷ ମେଳା ହୁଏ ଆମର ଯେ ଏଠି। ଖରା ଦେଲାଣି। ଆଉ ଥରେ ଚାଲନ୍ତୁ, ରୋଷେଇ କରିକି ମୁଁ ଦେଖେଇବି, ଦେଖେଇଦେବା। ଚାଲନ୍ତୁ, let's go. ବିରାଟ ବଡ଼ ଚତିରି। ଆମେ ଏଠି ଅଛୁ। ପୁରା ଜଙ୍ଗଲଟା, ପୁରା ବଡ଼ ଜଙ୍ଗଲଟା ଏଇଟା। ଆଉ ମଝିରେ ପୁରା ଏଇଠି ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ପୁରା ଲୁଙ୍ଗି ଗୋଟେ ପିନ୍ଧିକି ଛିଡ଼ା ହେଇଛି। ଶମି ବୃକ୍ଷ। ଦେଖନ୍ତୁ, ବର୍ତ୍ତମାନ ଜଙ୍ଗଲରେ ରୋଷେଇ ହେବ। କ'ଣ କ'ଣ ଦରକାର ପଡ଼େ ଆପଣମାନଙ୍କୁ କହୁଛି। ଚିକେନ୍ ଆଜି ଝୋଳ କରିବା ଜଙ୍ଗଲରେ। ଜଙ୍ଗଲ ପୁରା ଶିମିଳିପାଳ ଜଙ୍ଗଲ ପୁରା ଦେଖାହେଉଛି ଆମର ଏଇଠୁ। ଆମେ ପୁରା ମେଘାସନ ପାହାଡ଼ରେ ଅଛୁ ବର୍ତ୍ତମାନ। ଜଙ୍ଗଲ ପୁରା ଚାରିଟା ଜଙ୍ଗଲ। ଦେଖେ କ'ଣ କ'ଣ ଚିକେନ୍ ଝୋଳ କରିବା ପାଇଁ କ'ଣ କ'ଣ ଦରକାର ପଡ଼େ। ଦେଖନ୍ତୁ, ଇଏ ରସୁଣ କାଟି ଦେଉଛୁ, ଏ ଲଙ୍କା, ଇଏ ଆମ ହଳଦୀ, ଇଏ ଲୁଣ, ଇଏ ଆମର ସୋରିଷ ତେଲ, ଇଏ ଅଦା, ଆମର ପିଆଜ କଟା ହେଇଛି ଆଉ ଧନିଆ ପତ୍ର। ବର୍ତ୍ତମାନ ଚାଲନ୍ତୁ ରୋଷେଇ କରିବା।
ରୋଷେଇ ଗୋଟେ ହେବ ଭିଡ଼ିଓ, ଆଉ ରୋଷେଇ ଗୋଟେ ନହେଲେ ହେବ। ଚିକେନ୍ ଝୋଳ କରିବା, ଖାଇବା। ପୁରା ଜଙ୍ଗଲ ଭିତରେ ଦେଖନ୍ତୁ, କେଡ଼େ ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଆମେ ଅଛୁ, କେଡ଼େ ବି ଅଛୁ। ଏପଟେ ଜଙ୍ଗଲ, ତାଙ୍କ ଜଙ୍ଗଲ ଦେଖନ୍ତୁ, ଏପଟେ ବି ଏ ରୋଷେଇ କରିବା ସେଇଠି। ଏପଟେ ଦେଖନ୍ତୁ ପୁରା। ଆଉ ଏଇଟା ସବୁ ମସଲା ଟିକେ ବାଟିବା, ବାଟି ସାରିକି ତାପରେ ଆମର ରୋଷେଇ କରି ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। କଡ଼େଇ ବସେଇଲେ ଗରମ ହେଇଯିବ ଏବେ। କିନ୍ତୁ କଡ଼େଇ ଗରମ ହେଲାଣି, ସୋରିଷ ତେଲ ଢାଳିବା। ପ୍ରଥମ ସୋରିଷ ତେଲ ଢାଳିଦେବା। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପିଆଜ ପକାଇବା। ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ବ୍ରାଉନ୍ କରି ଭାଜିଦେବା। ବ୍ରାଉନ୍ ହେଇସାରିଲା ପରେ ମସଲା ସବୁ ପକାଇବା। ବର୍ତ୍ତମାନ ପିଆଜ ନାଲି ହେଇଗଲାଣି, ରସୁଣ ପକାଇବା। ରସୁଣକୁ ଭଲ ଭାବରେ ଭାଜିଦେବା। ରସୁଣ ଟିକେ ଭଲ ଭାବରେ ଭାଜିଦେବା ମସଲା ସହିତ। ବର୍ତ୍ତମାନ ଅଦା ପକାଇବା। ଅଦା ବେଶୀ ପକାଇବାନି। ଅଦା ପକାଇଦେଲେ ଭଲ ଭାବରେ ଶୁଖିଲାରେ ଭାଜିଦେବେ। ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇବେ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପକାଇଦେବେ। ଲୁଣ ପକାଇବେ। ଲୁଣ ପକାଇଦେଲେ। ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ଆପଣଙ୍କ ଅନୁସାରେ ପକାଇବେ ଲୁଣ ଲଙ୍କା, ନହେଲେ ବହୁତ ରାଗ ହେଇଯିବ। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଧୁଆ ହେଇଛି। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଶୁଖିଲା ଟିକେ ଭାଜି ନେବେ, ପକାଇଦେବା ଏଠି। ଶୁଖିଲା ଭାଜି ନେବେ। ଏବଂ ତା ସହିତ ଜିରା। ବର୍ତ୍ତମାନ ପକାଇବା ଜିରା ପାଉଡ଼ର। ଜିରା ପାଉଡ଼ର ବୋଲେ ଜିରା ପାଉଡ଼ର, ଜିରା ପାଉଡ଼ରଟେ ପକାଇଦେବା ଏବଂ ଚିକେନ୍ ମସଲାଟେ ପକାଇବା। ଚିକେନ୍ ମସଲା ଭଲ ଭାବରେ ଭାଜିଦେବେ। ଟିକେ ପାଣି ଦେଇକି ଭଲସେ ଆଉ ଟିକେ ଭାଜିଦେବେ। ତା ସହିତ ବିଲାତି ପକାଇଦେବା, ବିଲାତି କଟା ପକାଇଦେବା। ତା ସହିତ ଟମାଟୋ ପକାଇଦେବା, ବିଲାତି ପକାଇଦେବା, ବିଲାତି। ଧନିଆ ପତ୍ର ତ ପକା ହେଇଛି। ଆଉ ଭଲ ଭାବରେ ସିଝାଉ, ମସଲାଟା ସିଝାଉ।
ବନ୍ଦ କରିଦବ।
ପାଟି କରନି, ସିଆଡ଼େ ରେକର୍ଡ଼ିଂ ହେଉଛି। ଦେଶୀ ଚିକେନ୍ ଝୋଳ କରିବା, ପୁରା ଜଙ୍ଗଲରେ ପୁରା କରାହେଉଛି ଫିଷ୍ଟି। କ'ଣ କରିବା ଆଉ, ହାଲତ ପୁରା ଇଏ ହେଇଗଲାଣି। ଇଏ ଦେଖନ୍ତୁ, ଆସନ୍ତୁ, କେମିତି ବଢ଼ିଆ ନା ରେଡ଼୍ ହେଇଛି ଦେଖିବେ କି ଟେଷ୍ଟ ବହୁତ ବଢ଼ିଆ ପ୍ରକାର ହେଇଛି। ମସଲାଟା ଭଲସେ ଭାଜିଦେବେ। ଦେଖନ୍ତୁ, ମସଲା ଭଲ ଭାବରେ ଭାଜିଦେବେ ତାକୁ। ମୁଁ ଥରେ ଶୁଖିଲାରେ ଭାଜିଥିଲି, ପୁଣି ଆଉ ଥରେ ପାଣି ଦେଇକି ଭାଜିବି। ଟିକେ ମେଲ୍ଟ ହେଇଯାଉ ମସଲା, ଟିକେ ମେଲ୍ଟ ହେଇଯାଉ, ତାକି ଭଲ ଲାଗିବ ମାଂସଟା ଖାଇଲା ବେଳକୁ। ଓହୋ, ଓହ, କି ବାସ୍ନା! ମାଂସ ପକେଇବା। ଭଲ ଭାବରେ ତାକୁ ବର୍ତ୍ତମାନ ଢାଙ୍କୁଣୀ ମାରିଦେବେ ଟିକେ ସିଝିବା ପାଇଁ, ଆମିଷ ମରିଯାଉ। ଢାଙ୍କୁଣୀଟା ଆଣ। ନିଆଁ ଜଳୁନି, ବହୁତ ହଇରାଣ ହେଉଛୁ। ଦେଖନ୍ତୁ, ପୁରା ନିଆଁ ଜଳୁନି, ପୁରା କାଠ।
ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା ଟିକେ, ଆମିଷ ପାଣିଟା ଟିକେ ମରିଯାଉ। ଆମିଷ ପାଣିଟା ମରିଗଲେ, ଆମିଷ ପାଣିଟା ଟିକେ ମରିଗଲେ ଭଲ ଲାଗିବ, ନହେଲେ ପୁରା ଆମିଷ ପାଣି ବାସ୍ନା ହେବ, ଭଲ ଲାଗିବନି, ମାଂସ ଟେଷ୍ଟ ଲାଗିବନି। ବର୍ତ୍ତମାନ ଦେଖିବା, ଆସନ୍ତୁ ଚିକେନ୍ ହେଲା କି ଦେଖିଦେବା। ଦେଖନ୍ତୁ, ଏ ଚିକେନର ତାର ଆମିଷ ପାଣି ଗୁଡ଼ା ମରିଯାଉ ଟିକେ। ଆମିଷ ପାଣି ଗୁଡ଼ା ନ ମରିଗଲେ ଭଲ ଲାଗିବନି। ଭଲ ଭାବରେ ଆମିଷ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ସିଝେଇ ଦେବେ। ଚିକେନ୍ ବି ସିଝିବ, ତାପରେ ଆମିଷ ପାଣିଟା ବି ମରିବ, ତା ବଢ଼ିଆ ଲାଗିବ ଟେଷ୍ଟ। ଦେଇଦେବେ ଆମିଷ ପାଣିଟା ଯେତେ ପର୍ଯ୍ୟନ୍ତ ମରିନି ସେତେ ପର୍ଯ୍ୟନ୍ତ ଆପଣ ସିଝଉଥିବେ, ସିଝେଇ ଦେବେ। ପଳାଏ। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ତାର ଆମିଷ ପାଣିଟା ମରିଗଲାଣି। ବର୍ତ୍ତମାନ କଷା କରିବା ଭଲ ଭାବରେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି କି ବଢ଼ିଆ ଦେଖାଯାଉଛି। ଏ କେମିତି ଦେଖାଯାଉଛି ଦେଖରେ, ଆସ। ଭଲ ଦେଖାଯାଉଛି ନା? ଟେଷ୍ଟ କେମିତି ଲାଗିବ ଦେଖିବ। ଆଉ ଟିକେ ପାଣି ଦେଇକି ଇଏ କରିଦେବା। ମସ୍ତ ଦେଖାଯାଉଛି ନା? ବର୍ତ୍ତମାନ ଦେଖନ୍ତୁ, ଆମିଷ ପାଣି ମରିଯାଇଛି। ବର୍ତ୍ତମାନ ପାଣି ଦେଇକି କଷା କରିଦେବା ଟିକେ, ନହେଲେ ଆମିଷ ପାଣିଟା ମାନେ ଭଲ ଲାଗିବ। ପାଣି ଦେଇକି ଟିକେ କଷା କରିଦେବା। ପାଣି ବେଶୀ ଦେବାନି, ହାଲକା ଦେବା। ହାଲକା ପାଣି ଦେଇକି ଆମେ ପୁଣି ଢାଙ୍କୁଣୀ ମାରିଦେବା। ଢାଙ୍କୁଣୀ ମାରିଦେବେ, ତାପରେ ହେଇଯିବ କଷା। ଦେଖନ୍ତୁ, କଷା ରେଡ଼ି ହେଇଗଲାଣି। ଭଣଜା, ଟିକେ ଚାଖ, ଟିକେ ଚାଖଣାଟେ ହଉ, କେମିତି ଲାଗୁଛି ଦେଖ। ବର୍ତ୍ତମାନ କଷା ରେଡ଼ି ହେଇଛି। ବର୍ତ୍ତମାନ ପାଣି ଦେଇକି ଝୋଳ କରିଦେବା। ପାଣି ଝୋଳ କରିଦେବା ଟିକେ। ତାପରେ ରେଡ଼ି ହେଇଗଲା ଚିକେନ ଝୋଳ। ପାହାଡ଼ି ଷ୍ଟାଇଲ ଚିକେନ ଝୋଳ ରେଡ଼ି ହେଇଯିବ।
ଚିକେନ ଝୋଳ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ ଭଲ ଭାବରେ। ଚିକେନ ରେଡ଼ି, ପୁରା ପୁରା ରେଡ଼ି। ଚିକେନ ରେଡ଼ି ହେଇଯାଇଛି। ବର୍ତ୍ତମାନ ନେଇଯିବା, ଖାଇବା, ଘରକୁ ଚାଲିବା। ଚାଲନ୍ତୁ ନେଇଯିବା, ଆସନ୍ତୁ। ଭଲ ଭାବରେ ଚିକେନ ଝୋଳ ରେଡ଼ି। ଚିକେନ ଭଲ ଦେଖନ୍ତୁ କେମିତି କେମିତି ହେଇଛି, ଦେଖିଦିଅନ୍ତୁ ଭଲ ଭାବରେ। ଭଣଜା, ଟିକେ ଦେଖିଦିଅ କେମିତି ହେଇଛି ଚିକେନ। ଧଣିଆ ପତ୍ର ଟିକେ ଆଣ, ଧଣିଆ ପତ୍ର। ବର୍ତ୍ତମାନ ଧଣିଆ ପତ୍ର ଟିକେ ପକେଇଦେବା। ଧଣିଆ ପତ୍ର ଗୁଡ଼ା, ଧଣିଆ ପତ୍ର ଗୁଡ଼ା ଆଣ, ଏଇଠି ଅଛି ବୋଧେ। ଚିକେନ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବା, ଘରକୁ ଖାଇବା। ଜଙ୍ଗଲ ଭିତରେ ଆମେ ଅଛୁ। ଚିକେନ ବର୍ତ୍ତମାନ ଧଣିଆ ପତ୍ର ପକେଇଦେବା, ଧଣିଆ ପତ୍ର ଟିକେ ପକେଇଦେବା ଚିକେନରେ। ଧଣିଆ ପତ୍ର ପକେଇଦେବା ଟିକେ। ଦେଖନ୍ତୁ, ଚିକେନ ପୁରା ରେଡ଼ି, ପୁରା ରେଡ଼ି ଚିକେନ। ଏଇ ଷ୍ଟାଇଲରେ ବନେଇବେ। ଆମର ପାହାଡ଼ରୁ ଖାଲି ବନା ହେଉଛି ଚିକେନ। ୟାର ସ୍ୱାଦ ଅଲଗା। ବର୍ତ୍ତମାନ ଚିକେନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ିଦେବା। ହେଇଯିବ ନା? ଦେଶୀ ଚିକେନ। ବର୍ତ୍ତମାନ ଚିକେନ ଝୋଳ ରେଡ଼ି ହେଇଯାଇଛି, ପୁରା ପାହାଡ଼ି ଷ୍ଟାଇଲ୍ ଚିକେନ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଏରିଆ, ପୁରା ବହୁତ ଜଙ୍ଗଲରେ, ପୁରା କେତେ କଷ୍ଟରେ ଆପଣମାନଙ୍କ ଭିଡ଼ିଓ ବନେଇଛି। ଆପଣ ମୋ ଚ୍ୟାନେଲ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଦୟାକରି ସପୋର୍ଟ କରିବେ। ମୁଁ ହେଲି ଓଡ଼ିଆ ପୁଅ ସଂଗ୍ରାମ କୁମାର, ମୟୂରଭଞ୍ଜିଆ ପୁଅ, ଉଦୁଳା ପୁଅ, କପ୍ତିଉଦିଆ ପୁଅ। ହଉ, ଆଜିର ଭିଡ଼ିଓ ଏତିକିରେ ମାନେ ଏଣ୍ଡିଂ କରିବା। ରଖିଲି, ବାଏ ବାଏ ବାଏ। ପୁରା ଚିକେନ୍ ଝୋଳ ରେଡ଼ି ହେଇଛି, ବର୍ତ୍ତମାନ ଖାଇବା। ଭଣଜା, ଇଆଡ଼େ ଅନାଅ ଟିକେ। ଆମର କାନ୍ଦୁରୁ ବାବୁ, ଅନାଅ ଟିକେ। ସାନ ଭାଇ ଆମର ସିଏ, ଇଏ ଆମର ଭଣଜା। ଦେଖନ୍ତୁ, ଇଏ ପୁରା ପାହାଡ଼ ଉପରେ ଆମେ ଅଛୁ। କେମିତି ପାହାଡ଼, ପୁରା ପାହାଡ଼ କେମିତି ଶମି ବୃକ୍ଷ ଦେଖାଯାଉଛି, ସେଇଟା ଶମି ବୃକ୍ଷ ପାହାଡ଼। ଚାଲନ୍ତୁ ଖାଇବା, ଖାଇକି ଯିବା ଘରକୁ। ରେଡ଼ି, ଚାଲ। ଦେଖନ୍ତୁ, ପୁରା ଖାଇବା। ବର୍ଷା ପାଗଟା ହେଇଛି ଆରାମ। ଦେଖନ୍ତୁ ଆମ ଗାଁ, ଆମ ଗାଁକୁ ଯିବା ପୁଣି ଖାଇସାରିକି ଆମ ଗାଁକୁ ଯିବା। ଶମି ବୃକ୍ଷ ଦେଖାଯାଉଛି, ପୁରା ଶମି ବୃକ୍ଷ ପୁରା। ଆମେ ଚତିରି ଉପରେ ଅଛୁ। ଏ ଦୁଇ ଜଣ ଖାଉଛନ୍ତି ତାଙ୍କର, ମୁଁ ବି ଖାଇବି। ମୋର ମୁଢ଼ି ହେଇଯାଇଛି। ଇଏ ଚିକେନ୍ ଅଛି, ଚିକେନ୍ ଅଛି। ଏ ଆହୁରି ଖାଇଲେ କହିବ ହେଲା, କେତେ ଖାଇଲେ କହିବ। ଦେଖନ୍ତୁ କେତେ ଯାହା ହଉ, କେତେ ସୁନ୍ଦର ହେଇଛି। ମୁଁ ଖାଇବି, ଏମାନେ ଖାଇସାରନ୍ତୁ, ମୁଁ ଖାଇବି। କେତେ ବଢ଼ିଆ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆମର। ଏ କେମିତି ଲାଗୁଛି କହିବ ଟିକେ। ଖାଅ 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 ଟିକେ। ଏ ଦୁଇ ଜଣ ଖାଉଛନ୍ତି, ଆମର ଭଣଜା, ଆମର ସାନ ଭାଇ। ଜଙ୍ଗଲ ମଝିରେ ଭିତରେ ଆମେ ଅଛୁ ପୁରା। ଏଇପଟେ ବହୁତ, ଏଇଠି ଆମ ଘର ହେଇଛି, ଦେଖାଯାଉଛି ଜ୍ୟୋତିରି ଆମ ଘର। ଏ ପୁରା ସବୁ ବିଲ ଅଛି ପୁରା, ଦେଖନ୍ତୁ ପୁରା ଏ ଶିମିଳିପାଳ ଏରିଆ ପୁରା ଦେଖାଯାଉଛୁ। ଖାଅ, କେମିତି ଲାଗୁଛି କୁହ ଟିକେ। ଭଣଜା, କେମିତି ଲାଗୁଛି ଗୋ? ଭଲ ଲାଗୁଛି ନା? ବଢ଼ିଆ। ହଉ ହଉ, ଯାଅ ଯାଅ ଟିକେ ଭଲରେ। ଆହୁରି ଖାଅ ଖାଅ।
ଯେତେ ଖାଇବ କହିବ, ଆଁ ମୁଁ ଦେବି ବାଢ଼ିକିରି। ଏଇଠି ଆମେ ରୋଷେଇ କରୁଥିଲୁ, ଏଇଠି ଏଇ ଜାଗାରେ ଆମେ ରୋଷେଇ କରୁଥିଲୁ। ଦେଖନ୍ତୁ ଚିକେନ୍ ଝୋଳ। ଆଉ ଖାଇଲେ କହିବ ହେଲା। ମୁଢ଼ି ଅଛି, ମାଂସ ଅଛି, ପୁରା ଜଙ୍ଗଲ ଭିତରେ।
ଚାଲିଛି ତ।
ହଁ, ଆମେ ଖାଇସାରିଲୁ। ବର୍ତ୍ତମାନ ଚିକେନ୍ ଝୋଳ, ଚିକେନ୍ ରେଡ଼ି ହେଇଛି। ଆମ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ପୁରା ଜଙ୍ଗଲ ପୁରା ଦେଖନ୍ତୁ, କେଡ଼େ ବଡ଼ ଜଙ୍ଗଲ। ଜଙ୍ଗଲରେ ଆମେ ପୁରା ରୋଷେଇ କରୁଛୁ। ଚତିରେ ବସିକିରି ଆମେ ତିନି ଜଣ ଖାଉଛୁ। ଏ ଆମର ଭଣଜା, ଆମର ଏ ସାନ ଭାଇ ଆଉ ମୁଁ ସଂଗ୍ରାମ ତ ଜାଣିଛନ୍ତି। ଆଉ ସଂଗ୍ରାମ ମୟୂରଭଞ୍ଜିଆ ଟୋକା, ଓଡ଼ିଆ ଟୋକା, କପ୍ତିପଦା ଟୋକା, ଅଦୁଳା ଟୋକା। ଚାଲନ୍ତୁ, ଏତିକିରେ ଭିଡ଼ିଓ ଏଣ୍ଡିଂ କରିବା। ରଖୁଛି, ବାଇ ବାଇ।